+3 ଫାଷ୍ଟ ସେମିଷ୍ଟାର EVS ପରିବେଶ ବିଜ୍ଞାନ ଲଙ୍ଗ କୋଶ୍ଚିନ୍ ରହିଛି। ଅମ୍ଳବର୍ଷା କ'ଣ? ମାନବ ସମାଜ ଓ ଜୀବଜଗତ ଉପରେ ଏହାର ପ୍ରଭାବ ସମ୍ପର୍କରେ ଧାରଣା ଦିଅ। ଉତ୍ତର: ପରିବେଶ ପ୍ରଦୂଷଣ କ୍ଷେତ୍ରରେ ଅମ୍ଳବର୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବାୟୁ ପ୍ରଦୂଷଣର ଅନ୍ୟତମ ମାରାତ୍ମକ କୁପରିଣାମ ଅମ୍ଳବର୍ଷା ଅଟେ। ସାଧାରଣତଃ କୋଇଲା, ତୈଳ ଦହନ, ଅନ୍ୟାନ୍ୟ କଳକାରଖାନାରୁ ନିର୍ଗତ ଦୂଷିତ ଜଳ ଓ ପଦାର୍ଥ ଯୋଗୁଁ ଅମ୍ଳବର୍ଷା ସୃଷ୍ଟି ହେବାର ସମ୍ଭାବନା ଥାଏ। ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ବାୟୁମଣ୍ଡଳୀୟ ଅମ୍ଳଜାନ ଦହନ ହେଉଥିବା ବସ୍ତୁଟିର ଥିବା କାର୍ବନ, ନାଇଟ୍ରୋଜେନ୍, ସଲଫର ଓ ଅନ୍ୟାନ୍ୟ ଉପାଦାନ ସହିତ ମିଶି ସେହିସବୁ ଉପାଦାନମାନଙ୍କରେ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଜାଳେଣୀରେ ଯଦି ସଲଫର ବା ନାଇଟ୍ରୋଜେନ୍ ଥାଏ, ତାହେଲେ ଅମ୍ଳଜାନ ସହ ମିଶି ରାସାୟନିକ କ୍ରିୟା ଫଳରେ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହି ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ପହଞ୍ଚିଲା ପରେ ସେଠାରେ ଥିବା ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟମାନଙ୍କ ସହିତ ଜଟିଳ ରାସାୟନିକ କ୍ରିୟା ଫଳରେ ସଲଫ୍ୟୁରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ ନାଇଟ୍ରିକ୍ ସମେତ ନାଇଟ୍ରେଟ୍ ଓ ସଲଫେଟ୍ ଭଳି ପ୍ରଦୂଷକ ସୃଷ୍ଟି କରେ। ବହୁ ସମୟରେ ଏହି ଏସିଡ୍ ଗୁଡ଼ିକ ପବନରେ ବହୁ ଦୂରରେ ଭାସି ବୁଲେ। ଏପରି ଏସିଡ୍ ଥିବା ଗ୍ୟାସ୍ ଆକାଶରେ କୁହୁଡ଼ି ବା ମେଘ ଦେଖାଦେଲେ ସେହି କୁହୁଡ଼ି ବା ମେଘ ମଧ୍ୟ ଅମ୍ଳଯୁକ୍ତ ହୋଇଥାଏ, ଯାହାଦ୍ୱାରା ଅମ୍ଳବର୍ଷା ବା ତୁଷାର ଆକାରରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ମୁଖ୍ୟତଃ ଅମ୍ଳତ୍ୱ ଥିବା ବର୍ଷା ଜଳକୁ ଅମ୍ଳବର୍ଷା କୁହାଯାଏ। ସାଧାରଣ ଭାବେ ଅମ୍ଳବର୍ଷା ଫଳରେ ଉଦ୍ଭିଦ ପାଇଁ ଆବଶ୍ୟକ ପୋଷକ ଗୁଡ଼ିକ ମୃତ୍ତିକାରୁ ଧୋଇ ହୋଇ ଚାଲିଥାଏ। ସ୍ୱାଭାବିକ ଭାବେ ମୃତ୍ତିକାରେ ପଡ଼ି ରହିଥିବା ଆଲୁମିନିୟମ ଓ ପାରଦ ଭଳି ଧାତୁକୁ ଅମ୍ଳବର୍ଷା ଦ୍ରବୀଭୂତ କରିଦେବା ଫଳରେ ଏହି ମୁକ୍ତ ଧାତୁଗୁଡ଼ିକ ଉଦ୍ଭିଦମାନଙ୍କୁ କ୍ଷତିଗ୍ରସ୍ତ କରେ। କେତେ ପ୍ରକାରର ମୃତ୍ତିକାରେ ଯଥେଷ୍ଟ କ୍ଷାର ଅଂଶ ଥିବାରୁ ବହୁଦିନ ଧରି ଅମ୍ଳବର୍ଷାକୁ ପ୍ରତିହତ କରିପାରୁଥିଲେ ମଧ୍ୟ ବହୁ ସ୍ଥାନରେ ମୃତ୍ତିକାରେ ଏଭଳି କ୍ଷମତା ନଥିବାରୁ ଅମ୍ଳବର୍ଷା ଦୀର୍ଘଦିନ ଧରି ଲାଗି ରହିଲେ ମୃତ୍ତିକା ଉତ୍ପାଦିକା ଶକ୍ତି କମିଯାଏ। ଅମ୍ଳବର୍ଷା ମୃତ୍ତିକାର ଦରକାରୀ ପୋଷକ ନଷ୍ଟ କରିଦିଏ। ଅମ୍ଳବର୍ଷା ମୃତ୍ତିକାର ଦରକାରୀ ପୋଷକକୁ ନଷ୍ଟ କରିଦେବ, ଯାହାଦ୍ୱାରା ଗଛର ଡାଳ ଓ ପତ୍ର ଗୁଡ଼ିକ କଣା ହୋଇଯାଇଥାଏ। ଆଲୋକ ସଂଶ୍ଳେଷଣ ଗୁରୁତର ଭାବେ ବ୍ୟାହତ ହୋଇଥାଏ। ଜଙ୍ଗଲ ତୁଳନାରେ କୃଷିକ୍ଷେତ୍ର ଗୁଡ଼ିକ ଅମ୍ଳବର୍ଷା ଦ୍ୱାରା ତୁଳନାତ୍ମକ ଭାବେ କମ୍ ପ୍ରଭାବିତ ହେବାର ଲକ୍ଷ୍ୟ କରାଯାଏ। ଅମ୍ଳବର୍ଷା ହେଉଥିବା ଅଞ୍ଚଳମାନଙ୍କରେ କୃଷି କ୍ଷେତ୍ରରେ ଅଧିକ କ୍ଷାର ପ୍ରୟୋଗ କରି ଅମ୍ଳର କ୍ଷତିକାରକ ପ୍ରଭାବକୁ ହ୍ରାସ କରାଯାଇପାରେ। ଅମ୍ଳବର୍ଷାରେ ଧାତବୀୟ ପଦାର୍ଥ ପଥରମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଉପର ଭାଗର କୀର୍ତ୍ତିରାଜି ପ୍ରଦର୍ଶିତ ପଥର ନିର୍ମିତ ଐଶ୍ୱର୍ଯ୍ୟ ଓ କାରୁକାର୍ଯ୍ୟକୁ ଅମ୍ଳବର୍ଷା ଧୀରେ ଧୀରେ ଐତିହାସିକ କୀର୍ତ୍ତିରାଜିକୁ କାଳଗର୍ଭରେ ଲୀନ କରିଦେଉଛି। ଲଣ୍ଡନ ଟାୱାର କ୍ୟାଥେଡ୍ରାଲ, ଗ୍ରେଟ୍ ବ୍ରିଟେନର ଲିଙ୍କନ କ୍ୟାଥେଡ୍ରାଲ ଅମ୍ଳବର୍ଷା ଦ୍ୱାରା କବଳିତ। ଭାରତର ତାଜମହଲ, ଓଡ଼ିଶାର କୋଣାର୍କ ମନ୍ଦିର ଆଦି ବିଶ୍ୱ ପ୍ରସିଦ୍ଧ ସମସ୍ତ ବିସ୍ମୟକର ନିର୍ମିତ କାରୁକାର୍ଯ୍ୟ ଦୟନୀୟ ଅବସ୍ଥାରେ ଦଣ୍ଡାୟମାନ। ଆମେରିକାର ନ୍ୟୁୟର୍କ ରାଜ୍ୟରେ ଏକ ତୃତୀୟାଂଶ ହ୍ରଦର ଜଳ ଅମ୍ଳଯୁକ୍ତ। ନରୱେର ସମସ୍ତ ମୁଖ୍ୟ ନଦୀର ଜଳ ଅମ୍ଳବର୍ଷା ଦ୍ୱାରା ପ୍ରଦୂଷିତ। ଜଳାଶୟ ଓ ନଦୀମାନଙ୍କର ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂଖ୍ୟା ଉଦ୍ବେଗଜନକ ଭାବେ ହ୍ରାସ ପାଇ ସମସ୍ତ ପରିସଂସ୍ଥାକୁ ପ୍ରତିକୂଳ ଅବସ୍ଥାରେ ପକାଇଛି। ସାଧାରଣ ଭାବେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଏସିଡ୍ ଓ ସୂକ୍ଷ୍ମ କଣିକା ଦେଖିବାକୁ ମିଳିଥାଏ। ଏଗୁଡ଼ିକ ଭୂପୃଷ୍ଠରେ ଥିବା ଉଚ୍ଚ କୋଠାବାଡ଼ି ଉପରେ କିମ୍ବା ପାହାଡ଼ ଉପରେ ଜମି ରହେ। ବର୍ଷା ଜଳରେ ସେଗୁଡ଼ିକ ଧୋଇ ହୋଇ ଆସେ ଓ ବର୍ଷା ଜଳକୁ ଅଧିକ ଅମ୍ଳଯୁକ୍ତ କରିଥାଏ। ଏହା ଅମ୍ଳବର୍ଷା ଯୋଗୁଁ ଆମେରିକାର ପୂର୍ବାଞ୍ଚଳ ଏବଂ ସମଗ୍ର ୟୁରୋପ, ଚୀନ, ଜାପାନ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଗୁରୁତର ପରିସ୍ଥିତି ସୃଷ୍ଟି ହୋଇଅଛି। ଦେଖିବାକୁ ଗଲେ ଆମେରିକାର 70 ଭାଗ ସଲଫର ଡାଇଅକ୍ସାଇଡ୍ କୋଇଲା ଭିତ୍ତିକ ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ହେଉଛି। କାନାଡ଼ାରୁ ନିର୍ଗତ ହେଉଥିବା ଶତକଡ଼ା 60 ଭାଗ ସଲଫର ଡାଇଅକ୍ସାଇଡ୍ ଉତ୍ସ ହେଉଛି ତୈଳ ବିଶୋଧନାଗାର ଓ ଧାତୁ ତରଳୀକରଣ ଶିଳ୍ପ। ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍ର ଅନ୍ୟତମ ମୁଖ୍ୟ ଉତ୍ସ। ବର୍ଷା ଜଳରେ ଥିବା ଅମ୍ଳର ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକ ବସ୍ତୁ ସହିତ ଏହି ଅମ୍ଳର ରାସାୟନିକ ପ୍ରତିକ୍ରିୟା ହୋଇଥାଏ।
ଜଳରେ ଦ୍ରବୀଭୂତ ହେଲା ପରେ ଯେଉଁ ରାସାୟନିକ ଯୌଗିକର ଯେତେ ମୁକ୍ତ ଉଦଜାନ ଅଣୁ ଥାଏ, ସେହି ଯୌଗିକ ଅବସ୍ଥା ସେତେ ଅମ୍ଳଯୁକ୍ତ। ଅମ୍ଳତା ମାପିବା ପାଇଁ ଆମେ ସାଧାରଣତଃ pH scale ବ୍ୟବହାର କରିଥାଉ। ଅମ୍ଳତା ମାପିବା ପାଇଁ pH scale ବ୍ୟବହାର କରାଯାଇଥାଏ। ଏଠାରେ 0 ଠାରୁ 14 ପର୍ଯ୍ୟନ୍ତ ସମାନ ଭାବରେ ଏକକ ଥାଏ। ଯାହାର pH 1 ଠାରୁ 6 ପର୍ଯ୍ୟନ୍ତ ଅଟେ, ସେସବୁ ହେଉଛି ଅମ୍ଳଯୁକ୍ତ। ଯାହାର pH 8ରୁ 14 ପର୍ଯ୍ୟନ୍ତ, ସେମାନେ ହେଉଛନ୍ତି କ୍ଷାରୀୟ। ଯାହାର pH କମ୍, ତାହା ସେତେ ଅମ୍ଳଯୁକ୍ତ। ବିଶୁଦ୍ଧ ଜଳର pH ହେଉଛି 7। ଏହା ଅମ୍ଳ ଓ କ୍ଷାରଯୁକ୍ତ ଅଟେ। ବିଶୁଦ୍ଧ ଜଳର pH ହେଉଛି 7। ମୁଖ୍ୟତଃ ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ଅମ୍ଳୀୟ ଗ୍ୟାସ୍ ଗୁଡ଼ିକର ପରିମାଣ ବୃଦ୍ଧି ହେଉଛି। ଆଜିକାଲି ଅମ୍ଳବର୍ଷା ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି, ଯାହାଦ୍ୱାରା ବାୟୁମଣ୍ଡଳର ଗାଢ଼ତା ବଢ଼ିଛି। ଅମ୍ଳବର୍ଷା ଏକ ଆନ୍ତର୍ଜାତୀୟ ସମସ୍ୟା ଅଟେ। ବର୍ଷା କାକର, ଶିଶିର, ଝଡ଼ ସହିତ କୌଣସି ନିୟନ୍ତ୍ରଣ ରେଖାକୁ ମାନିନଥାଏ। 1991 ମସିହା ମାର୍ଚ୍ଚ ମାସରେ ହୋଇଥିବା ଉଦ୍ଗୀରଣ ଯୋଗୁଁ 10 କିଗ୍ରା ସଲଫର ଡାଇଅକ୍ସାଇଡ଼ ବାୟୁମଣ୍ଡଳରେ ନିର୍ଗତ ହୋଇଥିଲା। ଏହି ସମସ୍ତ ଡାଇଅକ୍ସାଇଡ଼ ସମୟକ୍ରମେ ଅମ୍ଳବର୍ଷା ରୂପରେ ପୃଥିବୀ ପୃଷ୍ଠ ଉପରେ ପଡ଼ିଥିଲା। ଉଦ୍ଗୀରଣ ଦ୍ୱାରା ବାୟୁମଣ୍ଡଳରୁ ଆସୁଥିବା କଠିନ କଣିକାମାନ ସୂର୍ଯ୍ୟରଶ୍ମି ଅଧିକ ବିଚ୍ଛୁରିତ ହେବା ଫଳରେ 1991ରୁ 1994 ମସିହା ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଦୃଶ୍ୟ ଥିଲା।